ଦେବଦୂତ ସାଜିଲେ ସ୍ବେଚ୍ଛାସେବୀ। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାରେ ଚଳିତ ବର୍ଷ ଦେଖିବାକୁ ମିଳିଥିଲା ଲକ୍ଷାଧିକ ଭକ୍ତଙ୍କର ସମାଗମ। ରଥଯାତ୍ରା ପାଇଁ ପାଗ ଅନୁକୂଳ ଥିବା ସତ୍ତ୍ୱେ ଭିଡ଼ ମଧ୍ୟରେ ଫସିଯାଇ ବହୁ ଲୋକ ଅଣନିଶ୍ୱାସ ହୋଇ ଅଚେତ ହୋଇ ପଡ଼ିଥିଲେ ତଥା ଭିଡ଼ର ଫାଇଦା ଉଠାଇବାକୁ ଭୁଲି ନଥିଲେ କିଛି ଅସାମାଜିକ ବ୍ୟକ୍ତି। କିନ୍ତୁ ସେତିକି ବେଳେ ଦେବଦୂତ ସାଜି ଆସିଥିଲେ ବିଶିଷ୍ଟ ସମାଜସେବୀ ନୀଳମଣି ମିଶ୍ର ଓ ଛତ୍ରପୁରରେ ପଦସ୍ଥ ଅତିରିକ୍ତ ପବ୍ଲିକ ପ୍ରସିକ୍ୟୁଟର ରାଜେଶ କୁମାର ମିଶ୍ରଙ୍କ ନେତୃତ୍ୱରେ 300 ଜଣିଆ ସେବା ପ୍ରତିନିଧି ଦଳର ସଦସ୍ୟମାନେ। ସୂଚନାଯୋଗ୍ୟ, ସଂଗଠନର ସଦସ୍ୟ ଦୀପା ମହାରଣା ଓ ଦୁର୍ଗାପ୍ରସାଦ ପରିଡ଼ାଙ୍କ ପ୍ରଚେଷ୍ଟା ବଳରେ ଜଣେ ଭକ୍ତ ତାଙ୍କର ମୋବାଇଲଟିକୁ ଚୋରଙ୍କ କବଳରୁ ଫେରି ପାଇଥିଲେ। ସେହିପରି ଅମିତ ପାତ୍ର, ତପନ ମୁଦୁଲି ଓ ସୁଶାନ୍ତ ଗୌଡ଼ଙ୍କ ସହାୟତାରେ ନିଖୋଜ ଥିବା ଏକ ବାଳକକୁ ତାର ପରିବାର ସହିତ ମିଳିଥିଲା। ଗୁରୁତର ଆହତ ବ୍ୟକ୍ତିଙ୍କୁ ତୁରନ୍ତ ଆଶୁ ଚିକିତ୍ସା ପାଇଁ ହସ୍ପିଟାଲରେ ପହଞ୍ଚିବା ପାଇଁ ଅଣ୍ଟା ଭିଡ଼ିଥିଲେ ସ୍ୱେଚ୍ଛାସେବୀମାନେ।